Morning.
Good morning master. ଆଜି ସଣ୍ଡେ ଫାଦର୍ସ ଡେ ସ୍ପେଶାଲରେ ବାବୁ ବନଉଛି ମ୍ୟାଗି, ଫାଦରର ଫେଭରେଟ୍।
ମ୍ୟାଗି। ପାଣି ପକେଇବା ପାଣି।
ହଁ। ନାଇଁ, ଫାଦରଙ୍କ ଫେଭରେଟ୍ ମ୍ୟାଗି। ଏଇଟା ଯେ ଫାଦର୍ସ ଡେରେ ଫାଦର ଛଡ଼ଉଛନ୍ତି କଞ୍ଚା ଲଙ୍କା।
ଲଙ୍କା ସିଲି ପାଇଁ।
ଚିଲି ପାଇଁ।
Chilli for Silli.
Chilli for Silli.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ଚିଲି କି ପସନ୍ଦ ଏ ନାଇଁ, ସିଲି କି ପସନ୍ଦ chilli.
Green chilli, green chilli ଛଡ଼ାଉଛନ୍ତି।
ଏଇଟା ଗୋଟେ ଖାଇପାରିବ କି ଖାଲି ପାଟିରେ?
ନୋ ନୋ ନୋ।
ଏତେ ମଧ୍ୟ ନାହିଁ।
ଏତେ ମଧ୍ୟ ନାହିଁ। ଚା ତ ବସି ସାରିଲାଣି। ଉପରେ ରଖିଦିଅ ଗ୍ଲାସ୍ ଆଗ ଉପରେ ରଖିଦିଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ ସମସ୍ତଙ୍କୁ, ଆପଣମାନଙ୍କୁ। ଆଉ ସଣ୍ଡେ ସ୍ପେଶାଲ୍ ତ ସବୁ ରୋଷେଇବାସ ହେବ, ତା ଆଗରୁ ବ୍ରେକଫାଷ୍ଟ। ଆଉ ସଣ୍ଡେ ବ୍ରେକଫାଷ୍ଟ ଟିକେ ଆମ ଘରେ କ'ଣ ପ୍ରାୟ ସମସ୍ତଙ୍କ ଘରେ ଟିକେ ଲେଟ୍ ହେଉଥିବ, କାରଣ ସମସ୍ତେ ଟିକେ ଲେଟ୍ରେ ଉଠିବୁ, ଟିକେ ହଲି ଡୋଲିକିରି କାମ କରାହେବ ହେଲା। ଏବେ ବେଶୀ ନାହିଁ, ଦେଖନ୍ତୁ ଟାଇମ୍ଟା 9:30। ସଣ୍ଡେରେ ବ୍ରେକଫାଷ୍ଟଟା ଯେମିତି କଲେ ଲେଟ୍, ଆଉ ବାକି ତ ଗଲା ସବୁଦିନେ 7ଟା ଅଧରୁ 8ଟା, 8:30 ଭିତରେ ବ୍ରେକଫାଷ୍ଟ, 8:30 ନାହିଁ, 8ଟା, 7ଟା ଅଧରୁ 8ଟା ଭିତରେ ବ୍ରେକଫାଷ୍ଟ ହେଇଯାଏ, କାରଣ ହବି ଆଉ ବାବୁ ତ ସ୍କୁଲ ଅଫିସ୍ ଖାଇକି ଯାଆନ୍ତି ନା, ସେଥିପାଇଁ। ତ ଆଜିରେ ତ ସଣ୍ଡେରେ ବ୍ରେକଫାଷ୍ଟ ମଧ୍ୟ ଟିକେ ଆମର ଏମିତି ଏକା କ'ଣ ଯେ ମ୍ୟାଗି, ପାସ୍ତା, ନହେଲେ ବାହାରୁ ଟିକେ ରେଷ୍ଟୁରାଣ୍ଟରୁ ପଳେଇ ଆସେ ହେଲା, ଆଉ ନହେଲେ ବ୍ରେଡ଼୍, ଏମିତି ଏକା ଖିଆ ହୁଏ। ବହୁତ କମ୍ ଟିକେ କ'ଣ ଏମିତି ବନା ହୁଏ, ନହେଲେ ଏମିତି ଗେନ୍ଦରିଆ ବ୍ରେକଫାଷ୍ଟ ଏକା। ତ ଆଜି ଯେମିତି ଦେଖିଲେ କି ବନଉଛି ମ୍ୟାଗିଟା ବ୍ରେକଫାଷ୍ଟରେ। ମୋତେ ତ ପସନ୍ଦ ମ୍ୟାଗିଟାକୁ ଟିକେ ଗ୍ରୀନ୍ ଚିଲି, ଟମାଟୋ ସବୁ ପକାଇବା ପାଇଁ। ତ ତାକୁ ଆଖି ଆଗରେ ରଖି ବାପା ପୁଅ ପୁରା, ବାବୁ ଆଜି ବନଉଛି, ବାବା ହବି ନାହିଁ, ବାବୁ ହେଲା। ସିଏ ଆଜି ଫାଦର୍ସ ଡେ ସ୍ପେଶାଲରେ ସିଏ ଆଜି ମ୍ୟାଗିଟା ବନେଇଲା।
ଚା କିନ୍ତୁ ଅଦ୍ରକ ବାଲା ଘରେ।
ବ୍ରେକଫାଷ୍ଟ ବାହାରୁ କ'ଣ ଆଇବ? ଏବେ ମ୍ୟାଗି ବନେଇଛି ପରା।
କେବେ କିନ୍ତୁ କହୁଛି।
ଆଉ କେବେ କେନେ, ହଁ, ଚାଟା ତ କମ୍ପଲସରି, ହଁ, ଘରେ ଏକା।
Home made.
Home made, Yes. ବାପା ପୁଅ ଠିଆ ହେଇଛନ୍ତି, ଦେଖନ୍ତୁ କିଏ ବାପା କିଏ ପୁଅ ପରି ଆପଣ। ମୋତେ ତ ହବି ଦିନକୁ ଦିନ ପିଲା ଦେଖା ହେଲେଣି। ଆପଣମାନଙ୍କୁ ବାପା ପୁଅ ଭିତରୁ କିଏ ବାପା କିଏ ପୁଅ ପରି ଦେଖାଯାଉଛି କହି ହେଲା। ଦିନକୁ ଦିନ ମୋତେ ବାବୁ ବଡ଼ ହେଇଗଲାଣି, ଆଙ୍କେ ଯେମିତି ଦେଖାଯାଉଛନ୍ତି ହବି। ତ ଚାଲନ୍ତୁ, ଚାଟା ପିଇଦେବା, ତାପରେ ବ୍ରେକଫାଷ୍ଟ କରିକିରି ସବୁ ସଣ୍ଡେ ସ୍ପେଶାଲ୍ କ'ଣ ଟିକେ ରୋଷେଇ କରିବା। ଆଉ ତ ଫାଦର୍ସ ଡେ ସ୍ପେଶାଲରେ ଆଜି ଟିକେ ଫାଦରଙ୍କ ପାଇଁ କ'ଣ ଟିକେ ସ୍ପେଶାଲ୍ ବନେଇବା ହେଲା। ଫାଦର୍ସ ଡେ ସ୍ପେଶାଲ୍ ରୋଷେଇଟା ଆଜି ହେବ। ବିସ୍କେଟ୍।
କ'ଣ happy fathers day?
Happy fathers day ଝିଅ ପଠେଇଛି ଏବେ। ଗଲେ ମୁଁ ଫ୍ଲିପକାର୍ଟରେ କିଏ ଅର୍ଡ଼ର କଲା?
କ'ଣ ବୁକ୍ କରାହେଇନି, କ'ଣ ଏଇଟା?
ଦିଦି ପଠେଇଛି ଫାଦର୍ସ ଡେ ପାଇଁ ice cream.
Happy Father's Day.
ଆମର ତ ଆମର flavour.
Happy Father's Day. Dad, no one measure up to you. You are on another level. You are the best dad I ever saw. Happy Father's Day.
ଆହୁରି ଅଛି। ଏନଭେଲୋପ।
କାହିଁକି ରଖିବା ପାଇଁ ତା। ତ ସାଙ୍ଗମାନେ, ବସି ପଡ଼ିଲି, ପରିବା ପତ୍ର ସବୁ କାଟିବି, ତାପରେ ରୋଷେଇଟା ହବ। ଆଉ ହବି କହୁଥିଲେ ପରିବା କାଟିଦେବି ବୋଲି, ମୁଁ ନାଇଁ, ଆଜି ତମର ଗୋଟେ ଦିନ ପୁରା ଛୁଟି ଯ, ଆଜି ଆଉ କ'ଣ ତମେ ପରିବା କାଟିବ? ନହେଲେ ତ ୱିକେଣ୍ଡ ହେଲା ମାନେ ହବି ଟିକେ ମୋତେ କିଚେନରେ ଭେଜିଟେବୁଲ୍ ଚପିଂ କରିବା ପାଇଁ ହେଲ୍ପ କରିଦିଅନ୍ତି। କିନ୍ତୁ ମୁଁ ଆଜି କହିଲି, ନାଇଁ ନାଇଁ, ମୁଁ ଆଜି କରିଦେବି, ତମେ ଆଉ କିଛି ଚପିଂ କିଛି କରନ, ଯା ତମେ ତମର କ'ଣ ଜିନ୍ଦଗି ଜି ଲୋ, ଯା ସିମରନ ଯା, ଜିନ୍ଦଗି ଜିଲେ ଜିନେ ସେମିତି ଯ ହବି ଯ, ତମେ ତମର ଆଜି ଜିନ୍ଦଗି ପୁରା ମସ୍ତି କରିକି ପୁରା ତୁମେ ମୁଭି ଦେଖ, କ'ଣ କରୁଛ କର। ସେ ତ ତାଙ୍କେ ଆଉ ମୁଭି କ'ଣ ଦେଖିବେ, ତାଙ୍କେ ଉପର ଫ୍ଲୋରରେ ଅଛନ୍ତି, ବାପା ପୁଅ କ୍ୟାରମ୍ ବୋର୍ଡ଼ ବୋଧେ ଖେଳୁଛନ୍ତି କ'ଣ, ତାଙ୍କେ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଫାଦର୍ସ ଡେ ନା, ତ ପିଲାଙ୍କ ସହିତ ଟିକେ ତାଙ୍କେ ଟାଇମ୍ ସ୍ପେଣ୍ଡ କରି। ଆଉ ଝିଅ ତ ଯେମିତି ଦେଖିଲେ ଆଇସ୍କ୍ରିମ୍ କାର୍ଡ଼ ସବୁ ପଠେଇ ଦେଇଥିଲା। ତାପରେ କଥାବାର୍ତ୍ତା ହେଲେ ଝିଅ ସାଙ୍ଗରେ ମଧ୍ୟ ଭିଡ଼ିଓ କଲ୍ରେ ବାବୁ କଥା ହେଲା, ମୁଁ ବି କଥା ହେଲି। ସକାଳୁ ସକାଳୁ ତ ସିଏ ୱିଶ୍ କରିଦେଇଥିଲା ପାହାନ୍ତିଆରୁ। ଆଉ ଏଇଟା ତ ପୁରା ସରପ୍ରାଇଜ୍ ଦେଇଥିଲା, ଆଉ ଆମକୁ କାହାକୁ କହିନଥିଲା ଏକା ସିଏ ପଠଉଛି ବୋଲି। ଇଭେନ୍ ମୋତେ ତ ଯାହା ବି ସେ ପାପାକୁ ଯଦି ସରପ୍ରାଇଜ୍ ଦେବ ମୋତେ କୁହେ, କିନ୍ତୁ ମୋତେ ବି କିଛି କହିନଥିଲା। ହଠାତ୍ କିନା ଫ୍ଲିପକାର୍ଟରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି, ତାପରେ ହଠାତ୍ କିନା ଫ୍ଲିପକାର୍ଟରୁ ମାନେ ଆସିଲା କଲ୍। ଆସିଲୁ କ'ଣ ମଗେଇଛି? ମୁଁ କହିଲି, ମୁଁ ତ କିଛି ବି ଅର୍ଡ଼ର କରିନି, ଆଉ କିଏ ତମେ କ'ଣ? ଭାବି କହିଲେ, ମୁଁ ତ କାହିଁ ମଗେଇନି। ହେଲା ବାବୁ ତ ସେମିତି ଅନଲାଇନ୍ରୁ କିଛି ଆମକୁ ନ ପଚାରି କେବେ ବି ସେ ଅର୍ଡ଼ର କରେନି। ଯାହା ବି ଦରକାର ପଡ଼େ ଆମକୁ କୁହେ, ଆମେ ହିଁ ତା ପାଇଁ ଅନଲାଇନ୍ ହିଁ ଅର୍ଡ଼ର କରୁ। ହେଲା ତ ଝିଅ ହିଁ ସରପ୍ରାଇଜ୍ ଦେଇଥିଲା, ଗୋଟେ ବଡ଼ ସରପ୍ରାଇଜ୍ ଫାଦର୍ସ ଡେରେ। ଆଉ ଭଲ ଲାଗିଲା, କେତେ ଖୁସି ହେଲା ପୁରା, ମାନେ ହବିଙ୍କଠୁ ତ ବାବୁ ଆହୁରି ବେଶୀ ଖୁସି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଧା ଗୋଟେ ଜିରା ରାଇସ୍ ଟାଇପ୍ର ହିଁ ବନେଇବି ଗୋଟେ ରାଇସ୍ଟେ। ତ ଘିଅ ନେଇଗଲି, ତାପରେ କିସମିସ୍, ଗୋଟା ସବୁ ଗରମ ମସଲା, ଲବଙ୍ଗ, ଅଳେଇଚ ଆଉ ଡାଲଚିନି ଟିକେ, ତାପରେ ଅନାସୀ ଫୁଲ ଆଉ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଫୁଟେଇଦେଲି। ଆଉ ଜିରା ତ ରହିଲା ଗଲା, ଆଉ ଜିରା ବି ଅଛି। ଆଉ କାଜୁ ଟିକେ ଥିଲେ ମଧ୍ୟ ପକେଇବେ, ଆଉ କାଜୁ ନାହିଁ ମାନେ ଖାଲି କିସମିସରେ ମଧ୍ୟ ଭଲ ଲାଗେ। କାଜୁ କିସମିସ ପକେଇଲେ ହେବ, ନ ପକେଇଲେ ବି ହେବ। ହେଲା, ଯାହା ବି ଟିକେ ଏମିତି ଭଲ ଲାଗେ ଟିକେ ରାଇସ୍ ନା, ହ୍ୱାଇଟ୍ ରାଇସ୍ ଅପେକ୍ଷା ନା ଏମିତି ଟିକେ ଯଦି ଟିକେ ଅଲଗା ଅଲଗା ଟିକେ ରାଇସ୍ ବନେଇଲେ ନା ଖାଇବା ପାଇଁ ଭଲ ଲାଗେ। ହେଲା, ସେମ୍ ଭାତ ଡାଲି ଖାଇ ଖାଇ ଟିକେ ବିଜାର ଲାଗୁଥିଲେ ୱିକେଣ୍ଡରେ ଟିକେ ଏମିତି ଟିକେ ସ୍ପେଶାଲ୍ ସ୍ପେଶାଲ୍ ଟିକେ ବନେଇଲେ ଭଲ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଇଟା ହେଉଛି ଜାଇଫଳଟା, ମୁଁ ଟିକେ ୟାକୁ ଗ୍ରେଟ୍ କରିକି ପକେଇବି। ଜାଇଫଳଟା ନା ଟିକେ ଗ୍ରେଟ୍ କରି ପକେଇଲେ ସେ ଯେଉଁ ରାଇସ୍ର ନା ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଥିଲା। ହେଲା, ମୁଁ ତ ଏମିତି ବହୁତ ପ୍ରକାର ରାଇସ୍ ବନାଏ, ଆଉ ନିଜେ ନିଜେ ହିଁ ଟିକେ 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 ଏମିତି ଅଲଗା ଅଲଗା ଚେଞ୍ଜ କରି କରି ବନାଏ। ହେଲା, କେତେବେଳେ କେମିତି ମାନେ କ'ଣ ଯେ ରେସିପି ଯାକ ମୋର ନିଜର ମଧ୍ୟ କେତେବେଳେ ରେସିପି ଥାଏ, ଗେନ୍ଦେରିଆ ରେସିପି। କିନ୍ତୁ ହଉ ହଉ ଗୋଟେ ଥର କହୁନାହାନ୍ତି ମାରୁ ମାରୁ ଠ ବୋଲି, ତ ମାରୁ ମାରୁ ବହୁତ ବଢ଼ିଆ ବି ହେଇଯାଏ, ବାଜୁ ବାଜୁ ମାନେ ବହୁତ ଭଲ ବି ଲାଗେ। ଆଉ ଯେଉଁଟା ବେଶୀ ଭଲ ଲାଗେ ସେଇଟା ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ ବନେଇକି ସେୟାର କରେ। ତ ଏଇଟା ଦେଖନ୍ତୁ, ଏଇଟାକୁ ଟିକେ ପୁଦିନା ପତ୍ର ମଧ୍ୟ ପକେଇଦେଲି, ଆଉ ଟିକେ ବଢ଼ିଆ ଫ୍ଲେଭର ଆସିବ। ମାନେ ଜାଇଫଳ, ପୁଦିନା, ଗରମ ମସଲା ସବୁର ଫ୍ଲେଭର ନା ଆଉ ବିରିୟାନୀ ହେଲେ ଫେଲ୍ ମାରିବ। ଏଇଟା ସୁନ୍ଦର ରାଇସ୍ ହେଇଥିଲା ଯେ। କିନ୍ତୁ ଘିଅରେ ପକେଇ ବନେଇବେ। ହେଲା, ଘିଅ ଟିକେ ପକେଇବା, ଚାହିଁଲେ ଆପଣମାନେ ଟିକେ ତେଲ ଟିକେ ପକେଇ ପାରିବେ ମଧ୍ୟ, ସନଫ୍ଲାୱାର ଅଏଲ୍, କିନ୍ତୁ ଘିଅ ଟିକେ ଦେବେ 2-3 ସ୍ପୁନ୍। ତାପରେ ରାଇସ୍ଟା ଟିକେ ସମୟ ଭାଜିଲା ପରେ ଡବଲ୍ କ୍ୱାଣ୍ଟିଟିର ପାଣି, ଯେତିକି ରାଇସ୍ ନେଇଛନ୍ତି ତାର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇଦେବେ। ତାପରେ ଲିଡ୍ ବନ୍ଦ କରିଦେଲି, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବଏଲ୍ ପଳେଇ ଆସୁ, ତାପରେ ଆମେ ଆଉଥରେ ସିମ୍ ଫ୍ଲେମ୍ରେ ଟିକେ ଦମ୍ ଦେଇଦେବା। ତ ଏପଟେ ମୁଁ ଆଜି ଟିକେ ଭେଣ୍ଡି ଆମ୍ବିଳ କରିବି। ତା ଟମାଟୋ, ବହୁତ ସାରା ଟମାଟୋ ହବି ନେଇକି ଆସିଥିଲେ। ତ ଏ ରାଇସ୍କୁ ନା ଡାଲ ଫ୍ରାଏ ବି ଭଲ ଲାଗିବ, କିନ୍ତୁ ମଝିରେ ମଝିରେ ନା ଟମାଟୋ ଖଟା ଟିକେ ନ କଲେ ଆଉ ଭଲ ଲାଗେନି ନା। ତ କିନ୍ତୁ ଏଇଟା ଟମାଟୋ ଖଟା ଯେ ମୁଁ ପ୍ରାୟ ଶୁଖିଲା ଶୁଖିଲା ଟମାଟୋ ଖଟା ମାନେ କରେ। ଆଜି କିନ୍ତୁ ଟିକେ ପାଣିଆ ପାଣିଆ ଟମାଟୋ ଖଟା ବନେଇବେ ଆଉ ଭେଣ୍ଡି ପକେଇକି ଟିକେ ଆମ୍ବିଳ, ଯେମିତି କହିଲେ ଆମ୍ବିଳଟା ଟିକେ ପାଣିଆ ରୁହେ ନା। ତ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଫୁଟଣ କରିସାରିଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତ ମୋର ଇଏ ଭୃସଙ୍ଗ ପତ୍ରଟା ସରିଯାଇଛି, ମୁଁ ଭୁଲି ଯାଇଛି ଭୃସଙ୍ଗ ସରିଯାଇଛି ବୋଲି। ତ ଭୃସଙ୍ଗ ପତ୍ର କିନ୍ତୁ ପକେଇଲେ ଭଲ ଲାଗିବ। ତ ମୁଁ ଏମିତି ହିଁ ବନେଇ ଦେଉଛି। ଟମାଟୋ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ ପକେଇ ସାରିଲା ପରେ ଗୁଡ଼ଟା ମଧ୍ୟ ପକେଇଦେଲି, ଜାଗିରି ପାଉଡ଼ରଟା ସେଇଟା ମଧ୍ୟ ପକେଇ ଦେଇଛି। ଆପଣମାନେ ଗୁଡ଼, ଚିନି ଯାହା ବି ମିଠା, ଯେଉଁ ମିଠା ବି ଖାଇବେ ପକେଇବେ ଗଲା। ଆଉ ଯେତିକି ମିଠା ଖାଇବେ ସେତିକି କ୍ୱାଣ୍ଟିଟିର ମିଠାଟା ପକେଇବେ। ତାପରେ ଟମାଟୋ ଯାକ ଟିକେ ଭଲ ଭାବରେ ମେଲ୍ଟ ହେଲା ଯାଇ ତାକୁ ଟିକେ କ'ଣ ଯେ କଷାକଷି କରିଦେଲି। ତାପରେ ଟମାଟୋଟା ପୁରା ଭଲ ଭାବରେ ଟିକେ ମେଲ୍ଟ ହେଇଗଲା, ତାର ପାଣି ପକେଇଦେଲି। ଆଉ ପାଣିଟା ପକେଇଲା ପରେ ଭେଣ୍ଡି ମଧ୍ୟ ଟିକେ କାଟି ଦେଇଥିଲି, ଟିକେ ମାନେ କ'ଣ ଯେ ବେଶୀ ସାନ ନାହିଁ, ଅଳ୍ପ ଅଳ୍ପ ମିଡ଼ିୟମ୍ ମିଡ଼ିୟମ୍ ଏମିତି କାଟି ଦେଇଛି ଭେଣ୍ଡି ଯାକ। ବାସ୍, ଏବେ ଗୋଟେ ଭଲ ବଏଲ୍ ପଳେଇ ଆଇଲେ ଗୋଟେ 3-4 ମିନିଟ୍ ଭିତରେ ହିଁ ଭେଣ୍ଡିଟା ଆମର ଆମ୍ବିଳଟା ରେଡ଼ି ହେଇଯିବ। ହେଲା, ଚାହିଁଲେ ଆପଣମାନେ ଏଥିରେ ଯେମିତି କହିଲି ଧନିଆ ପତ୍ର ମଧ୍ୟ ପକେଇ, ପୁଦିନା ପତ୍ର ଟିକେ ମଧ୍ୟ ପକେଇଲେ ଆହୁରି ଭଲ ଲାଗିବ। ଆଉ ହେଙ୍ଗୁ ତ ଫୁଟେଇ ନିଶ୍ଚୟ, ମୁଁ ମଝିରେ ଫୁଟେଇଥିଲି, ମୋତେ ହେଙ୍ଗୁ ପକେଇ ଦେଇଥିଲି। ହେଲା, ତାପରେ ସେଇଠି ଟିକେ ଭାତଟା ମଧ୍ୟ ଘାଣ୍ଟିକି ଟିକେ ସିମ୍ କରିଦେଲି। ଆଉ ଟିକେ ସମୟ ପରେ ଭାତ ରେଡ଼ି ହେଇଯିବ। ଏବେ ଚିଲି ପନିରଟା ବନେଇବି। ତ ସେଥିପାଇଁ ପିଆଜ, କ୍ୟାପ୍ସିକମ୍ ସବୁ ତ ଏମିତି ଗଲା କ୍ୟୁବ୍ସ କ୍ୟୁବ୍ସ କାଟି ଦେଇଛି। କଞ୍ଚା ଲଙ୍କା ଟିକେ ତାକୁ ଦରକାର, ଗ୍ରୀନ୍ ଚିଲି ଟିକେ, ଗ୍ରୀନ୍ ଚିଲି ପକେଇଦେଲି। ଆଉ ଜିଞ୍ଜର ଗାର୍ଲିକ୍ର ମୁଁ ପେଷ୍ଟ ହିଁ ପକେଇ ଦେଉଛି। ଚିଲି ପନିର ଆପଣମାନେ ଜିଞ୍ଜରକୁ ଏମିତି ପୁରା ମାନେ ଅଳ୍ପ ଟିକେ ଜିଞ୍ଜର ପଡ଼ିବ, ଛୋଟ ଟିକେ କାଟିକିରି, ଆଉ ରସୁଣ ଟିକେ ଏମିତି କାଟିକିରି ପକେଇ ପାରିବେ। ମୁଁ ତ ପ୍ରାୟ ଏମିତି ଅଦା ରସୁଣ ବଟା ହିଁ ତ ଥାଏ ମୋ ପାଖରେ, ଅଦା ରସୁଣ ବଟା ହିଁ ମୁଁ ପକେଇ ଦେଉଛି। ତାପରେ ଟିକେ ଅଳ୍ପ ଭାଜି ହେଲା, ଅଳ୍ପ ଟିକେ ଭାଜିଦେଲା ପରେ ତାପରେ କ୍ୟାପ୍ସିକମ୍ ମଧ୍ୟ ପକେଇଦେଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଟିକେ ସୋୟାବିନ୍ ସସ୍ ପଡ଼ିବ ତ ସେଥିପାଇଁ ମୁଁ ଅଳ୍ପ ଟିକେ ଏଥିରେ ମାନେ ଲୁଣ ଟିକେ ଦେଖିକିରି ଦେବେ ଆଉ, କାରଣ ସୋୟା ସସ୍ରେ ନା ଟିକେ ସଲ୍ଟ ଥାଏ। ତ ଚିଲି ପନିର ପାଇଁ ତ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ହାଲକା ଟିକେ ଭାଜିଦେବା। ତାପରେ ଟିକେ ଭାଜି ହେଲା ଭିତରେ ମୁଁ ଏଇଠି ପନିରଟା ମଧ୍ୟ କାଟିଦେଲି। ପନିରଟାକୁ କାଟିବି। ପନିରର ହୋମମେଡ଼୍ ପନିର ତ ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ଘରେ ହିଁ ମୁଁ ପନିର କରି ରଖିଦେଇଥିଲି। ବାସ୍, ହୋମମେଡ଼୍ ପନିରଟା ନା ଏତେ ସଫ୍ଟ ଲାଗେ ପୁରା, ମାନେ କ'ଣ ଯେ ଘାଣ୍ଟୁ ଘାଣ୍ଟୁ ନା ପୁରା ମିଳିଯାଏ। ଆଉ ତାର ଗୋଟେ ସୁଆଦ ନା ଗୋଟେ ଅଲଗା ପ୍ରକାର ଥାଏ, ପୁରା ଛେନା ବାସ୍ନା ପୁରା ଆସେ, କିଛି ବି ଏଥିରେ ମିଶିନି। ଆଉ ମାର୍କେଟ ପନିର କ'ଣ ସେପ୍ଟା ଯେମିତି ସେମିତି ରହେ, ହଁ ଟିକେ ସୁନ୍ଦରିଆ ଦିଶିବ, କିନ୍ତୁ ଖାଇବା ପାଇଁ ତ ଏ ପନିର ତଳେ ହିଁ ସବୁ ପନିର। ୟାକୁ ପନିର ଖୁର୍ମା କରନ୍ତୁ କିମ୍ବା ମୁଁ ତ ପ୍ରାୟ ଏମିତି ଘରେ ପନିର କଲେ ପ୍ରାୟ ପନିର ଭୁଜି କରିଦିଏ ବାବୁକୁ, ହବିଙ୍କୁ ଏମିତି ଲଞ୍ଚ ବକ୍ସରେ ଦେବା ପାଇଁ। ପରଟା ସାଙ୍ଗରେ ନହେଲେ ରୁଟି ସାଙ୍ଗରେ ବେଶୀ ଭଲ ଲାଗେ। ଆଉ କ'ଣ ଯେ ନହେଲେ ଏମିତି କେତେବେଳେ କେମିତି ପ୍ରାୟତଃ ମୁଁ ପନିର ଖୁର୍ମା ହିଁ ବନାଏ। ଆଉ ଚିଲି ପନିର ଆଜି ଟିକେ ମୁଁ କହିଲି ଖୁର୍ମା ବନେଇବାନି, ଚିଲି ପନିର ବନେଇବା, କାହିଁକି ନା ଟମାଟୋ ଖଟାଟା ହେବ, ଆମ୍ବିଳଟା ଭେଣ୍ଡି ଏକା ନେଇକି ଆସିଥିଲେ, ହବି ହିଁ କହିଥିଲେ ଆମ୍ବିଳ କରିବ ନହେଲେ ବେସର କରିବ, କ'ଣ କରିବ ବୋଲି ହେଲା। ତ ମୁଁ କହିଲି ଆମ୍ବିଳ କରିଦେବି, ଆକୁ ଆଉ କ'ଣ ବେସର ଭଲ ଲାଗିବ କି ରାଇସ୍କୁ, ତ ଆମ୍ବିଳ କରିଦେବି ବୋଲି ହିଁ ଆମ୍ବିଳ କରିଦେଲି। ଆହୁରି ଆମ୍ବିଳରେ ମୂଳା ପକେଇଥିଲେ ମଧ୍ୟ ବଢ଼ିଆ ଲାଗିଥାନ୍ତା, ହେଲେ ମୂଳା ଆଉ ନଥିଲା ତ ମୂଳା ଆଉ କ'ଣ ପକେଇବି, ଖାଲି ଭେଣ୍ଡି ଆମ୍ବିଳ ତ କେଡ଼େ ସ୍ୱାଦ ଲାଗୁଥିଲା ଯେ କହିବାକୁ ନାହିଁ। ତ ଏଇଠି ଦେଖନ୍ତୁ, ପିଆଜ ଆଉ ମାନେ କ୍ୟାପ୍ସିକମ୍ରେ ଟିକେ ସୋୟା ସସ୍, ଭିନେଗାର ଟିକେ ଆଉ ରେଡ଼୍ ଚିଲି ସସ୍ ଟିକେ ପକେଇଦେଲି, ଅଳ୍ପ ଅଳ୍ପ ଟିକେ ଟିକେ ହିଁ, ବେଶୀ ନହେଲେ ଖଟା ଖଟା ଲାଗେ। ମୋତେ ବେଶୀ ସସ୍ ପସନ୍ଦ ନାହିଁ, ଅଳ୍ପ ଅଳ୍ପ ହିଁ ପକାଏ ମୁଁ। ଆଉ ଖାସ କରିକିରି ଯେଉଁ ସୋୟା ସସ୍ଟା ହିଁ ଟିକେ ପକାଏ। ଏଥିପାଇଁ ଅଳ୍ପ ଟିକେ ଭିନେଗାର ପକେଇଲି, କାରଣ ଭିନେଗାର ବି ଖଟା, ସୋୟା ସସ୍ ବି ଖଟା, ଆଉ ଯଦି ବେଶୀ ଖଟା ହେଇଗଲେ ମଧ୍ୟ ପନିରଟା ଭଲ ଲାଗେନି ଖାଇବା ପାଇଁ। ତାପରେ ଏବେ ଟିକେ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଏଥିରେ ପକେଇଦେଲି ମୁଁ ପନିର। ତ ଦେଖନ୍ତୁ, ଯେମିତି କହିଲି କି ହୋମମେଡ଼୍ ପନିର ନା, ଆଉ ଘାଣ୍ଟୁ ଘାଣ୍ଟୁ ପୁରା ଏତେ ସଫ୍ଟ ଯେ ପୁରା ତା ଦେହରେ ମିଶିଯିବ ହେଲା। ତାପରେ ଟିକେ ଚିଲି ଆଇଟମ୍ରେ ତ ଟିକେ ବ୍ଲାକ୍ ପେପର୍ ପକେଇଲେ ହିଁ ଭଲ ଲାଗିବ, ତ ଗୋଲମରିଚ ଗୁଣ୍ଡ ଟିକେ ପକେଇ ସାରିଲା ପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ମୁଁ ଟିକେ ଗ୍ରେଭି ବାଲା ଚିଲି ପନିର ବନେଇବି, ସେଥିପାଇଁ ନା ଟିକେ ଅଳ୍ପ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଦେଢ଼ ସ୍ପୁନ୍ ଖଣ୍ଡେ ପାଣିରେ ନର୍ମାଲ୍ ୱାଟରରେ ଏକା ଗୋଳେଇ ଦେଲି। ତାପରେ ଘୋଳଟାକୁ ଆମ ପନିରରେ ପକେଇଦେବା। ତାପରେ ବାସ୍ ଗୋଟେ 1 ମିନିଟ୍ ଘାଣ୍ଟା ଘାଣ୍ଟି କରିଦେଲା ପରେ ଆମର ଚିଲି ପନିର ସେମି ଗ୍ରେଭି ବାଲା ରେଡ଼ି ଆଉ ହେଲା। ତ ପୁରା ସିମ୍ପଲ୍ ରେସିପିଟା, ଆଉ ଜଲ୍ଦି ଜଲ୍ଦି ବି ବନିଯିବ। ଆପଣମାନେ ଏମିତି ହିଁ ବନଉଥିବେ ନା ଆଉ କେମିତି ବନଉଛନ୍ତି କହିବେ। ଆଉ ମୁଁ ବି 2-3 ପ୍ରକାର ଚିଲି ପନିର ବନାଏ ହେଲା, ଚିଲି ଚିକେନ୍, ଚିଲି ପନିର ବହୁତ ଟାଇପ୍ର ଅଛି, କେତେବେଳେ କେମିତି କେଉଁଟା ବନେଇବା କଥା। ଆଉ ତ ଦେଖନ୍ତୁ, ଚିଲି ପନିର ଟମାଟୋ ଆଉ ଭେଣ୍ଡି ଆମ୍ବିଳ ତ ହେଇଗଲା। ଏଇଠି ଭାତ ମଧ୍ୟ କେତେ ସୁନ୍ଦର ଭାବରେ ପୁରା ଖିଲା ଖିଲା ହେଇଛି ଦେଖନ୍ତୁ, ଏକଦମ ପାଣି ଯଦି ମେଜରମେଣ୍ଟ କରି ଦେଇଦେଇଥାଏ ନା ପରଫେକ୍ଟ। ତ ସେ ଏ ଯେଉଁ ରାଇସ୍ଟା ଏତେ ଟେଷ୍ଟି ବି ଲାଗୁଥିଲା ନା, ଜାଇଫଳର ଯେଉଁ ଫ୍ଲେଭରଟା ନା ବଢ଼ିଆ ମସ୍ତ ଲାଗୁଥିଲା ହେଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆ ସହିତ ଏନି ଗ୍ରେଭି ଆଇଟମ୍ ଆପଣମାନେ ଖାଇପାରିବେ, ଚିକେନ୍ କଷା, ମଟନ୍ କଷା, ନହେଲେ ଫିସ୍, ପୋଟଳ କଷା, ଭେଜିଟେରିଆନ୍ ଯେଉଁମାନେ ପନିର, ଯାହା ଯେଉଁ ଆଇଟମ୍ ମଧ୍ୟ ବଢ଼ିଆ ଲାଗେ। ତା ସାଙ୍ଗରେ ଟମାଟୋ ଖଟା ଟିକେ ଥିଲେ ତା କହିବାକୁ ନ ସରେ ହେଲା। ତ ଭେଜ୍ ରୋଷେଇ ସବୁ ସରିଲା ପରେ ଏବେ ମୁଁ ବନେଇବି ମାଛ। ତ ମାଛ ଟିକେ ଆଜି ମୁଁ କାଜୁ ଟିକେ, ଅଦା ଟିକେ, ପିଆଜ, କଞ୍ଚାମରିଚ ସବୁ ପକେଇକି ବାଟି ଦେଉଛି, ରସୁଣ ପକଉନି। ଆଜି ଟିକେ ଅଲଗା ଟାଇପ୍ର ମାଛ ଝୋଳଟା ବନେଇବା। ଆଉ ଝୋଳ କ'ଣ ପୁରା ସେ ସେମି ଗ୍ରେଭି ହିଁ ରଖିବି, ଅଳ୍ପ ହାଲକା ହିଁ ଗ୍ରେଭି ରଖିବି, କାରଣ ବାବୁ ଖାଇବ କି ନାହିଁ ଠିକ୍ ନାହିଁ, ତା ପାଇଁ କେବଳ ଗୋଟେ ଫିସ୍ ଟିକେ ଫ୍ରାଏ କରିଦେବି ହେଲା। ସିଏ ତ ଆଜିକାଲି ମାଛ ଖାଇବାକୁ ଯେଉଁ ନଖରା ଆଉ କହିବାକୁ ନାହିଁ, ମାଛ ଭଜା ଟିକେ ଖାଉଛି। ଆଉ ଯଦି ବେସର ହେଇଥିବ ଟିକେ ହାପୁରିଏ ଝୋଳ, ଆଉ ଯଦି ପନିର ଫନିର ହେଇଯାଇଛି ନା ସିଏ ଆଉ ଏରା ଅନେଇବନି। ତଥାପି ବଡ଼ ବଡ଼ ମାଛ ତ ମୁଁ କହିଲି ଗୋଟେ ପିସ୍ଟେ ସେ ଗ୍ରେଭି ଖାଇଲେ ଖାଉ, ନହେଲେ ନାହିଁ ମାଛ ଭଜା ହେଲେ ଆଟଲିଷ୍ଟ ସେ ଖାଇଦେବ। ତ ସେଥିପାଇଁ 4ଟା ପିସ୍ ନେଇଛି, ତ ମୋର ଦିଟା ଆଉ ରାତି ଗୋଟେ ଖାଇବି। ଆଉ ତ ମାନେ ବଡ଼ ବଡ଼ ପିସ୍ ତ 2ଟା ଖାଇଲା ସେ ଫୁଲ୍।
ପୁଣି ସବୁରୁ ଟିକେ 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 ଖାଇଲେ ଆସି ପୁରା ଫୁଲ୍। ତ ଚାଲନ୍ତୁ, ଆଜି ଟିକେ ସେଥିପାଇଁ ଭାବିଲି ଯେ ଆଉ ଝୋଳ ଆଉ କିମ୍ବା ବେସର କିଛି କରିବା ନାହିଁ, ବଡ଼ ବଡ଼ ପିସ୍ ଯାକ ଆଉ ମାଛକୁ ଦେଖିକି ଲୋଭ ଲାଗିଲା। ମୁଁ କହିଲି ଆଜି ଟିକେ ଅଲଗା ଷ୍ଟାଇଲର ବନେଇବା ମାଛ, କାତଲା ମାଛର କ'ଣ ଯେ ମାନେ ଭାକୁର ମାଛର ଟିକେ ସେମି ଗ୍ରେଭି ଟାଇପ୍ର, ଆଉ ମାନେ କାଜୁ ବଟା ଦେଇକି ଟିକେ ଆଉ ଖୁର୍ମା ଟାଇପ୍କୁ ନେଇ ଗୋଟେ ଅଲଗା ପ୍ରକାର। କି ନାଁ ଦଉଛନ୍ତି ଇଏ ମଛଲି କା ମେ କ୍ୟା ନାମ ଦୁ, ଆପଣମାନେ ନାଁ ଡିସାଇଡ୍ କରିଦିଅନ୍ତୁ। ମାଛରେ ଆଉ ଚିକେନରେ ବହୁତ ସାରା ରେସିପି ନା ବନେ ଆଉ ବନେଇବା ପାଇଁ ମଧ୍ୟ ଇଚ୍ଛା ହୁଏ। ଏପଟ ଟିକେ 19-20 ଟିକେ ଟେଷ୍ଟରେ ଏପଟ ସେପଟ ହେଲେ ମଧ୍ୟ ଖାଇ ହେଇଯାଏ, କିନ୍ତୁ ମଟନରେ ଆଉ ହିମ୍ମତ ନାହିଁ ଯେ ମାନେ ମଟନ୍ ତରକାରୀକୁ ମୁଁ କିଛି ଅଲଗା ବନେଇବି। କାରଣ ମୋ ପିଲାମାନଙ୍କୁ ତ ମଟନ୍ ଯେମିତି ଅନ୍ୟ କିଛି କଲେ ପସନ୍ଦ ନାହିଁ, ମୋତେ ମଧ୍ୟ ମଟନ୍ ତରକାରୀରେ କିଛି ବି ଅନ୍ୟ କିଛି ଏମିତି ରେସିପି ବନେଇଲେ ମୋତେ ପସନ୍ଦ ନାହିଁ। ହେଲା, ମଟନ୍ ମାନେ ଆମର ଖାଣ୍ଟି ଓଡ଼ିଆ ମଟନ୍ ଝୋଳ ହିଁ ପସନ୍ଦ, ନହେଲେ କେବେ କେମିତି ଟିକେ ଏମିତି ବିରିୟାନୀ ଟିକେ ବନାଏ, ବାସ୍ ସେତିକି ଏକା ମୋର। ଆଉ କିଛି ବି ମଟନରେ ମୋତେ ଭଲ ଲାଗେନି। ତ ଆଉ ମାଛ ଚିକେନ୍ ଭଲ ଲାଗେ ରେସିପି। ଚିକେନ୍ ତ ଏମିତିକି ବହୁତ ସାରା ରେସିପି ବନେ ଆକ୍ଚୁଆଲି ଚିକେନରେ, ହେଲେ ମାଛ ବି ବନେ ଭେରାଇଟି ଭେରାଇଟି ମାଛର ତ ରେସିପି ମଧ୍ୟ ମୁଁ ବହୁତ ସାରା ମାଛର ରେସିପି ଦେଇଛି। ଆଉ ମୁଁ ମାଛରେ ତ ଅଲଗା ଅଲଗା ଟିକେ ବନେଇ ବନେଇ ଖାଇବାକୁ ମଧ୍ୟ ଭଲ ଲାଗେ। ତ ସେଇଠି ମାଛଟା ଭଜା ଟିକେ ଚାଲିଛି, ତ ଏଇଠି ମଧ୍ୟ ମୁଁ ଟିକେ କାକୁଡ଼ି ଆଉ ପିଆଜ ସାଙ୍ଗେ ସାଙ୍ଗେ ଧାଇଁ ଧାଇଁ କାଟିଦେଲି। କାଟିକିରି ଟିକେ ସଜେଇଦେବା ପ୍ଲେଟ୍ଟାକୁ, ସାଲାଡ଼ ପ୍ଲେଟ୍ଟାକୁ। ହେଲା, ଫାଦର୍ସ ଡେ ସ୍ପେଶାଲ୍ ଟିକେ ଲଞ୍ଚ ବନଉଛି ନା, ତ ଟିକେ ସ୍ପେଶାଲ୍ ଟିକେ ସଜେଇଲେ ମଧ୍ୟ ଭଲ ଲାଗେ। ମାଛ ଭଜା ସରିଲା ପରେ ସେମ୍ ପେନ୍ରେ ହିଁ ଟିକେ ଅଳେଇଚ ଆଉ ଡାଲଚିନି ଫୁଟେଇଦେଲି। ତାପରେ ଯେଉଁ ମସଲାଟା ବାଟିଥିଲି, କାଜୁ ଆଉ ଟମାଟୋ, ପିଆଜ ଏସବୁ ବଟାଟାକୁ ପକେଇଦେଲି। ଆଉ ପକେଇଲା ପରେ ଟିକେ ମସଲାଟାକୁ କଷେଇଦେବା। ଚାହିଁଲେ ଏଥିରେ ଆପଣମାନେ ଟିକେ କଟା ପିଆଜ ମଧ୍ୟ ଭାଜିପାରିବେ। ମୁଁ ଆଉ କିଏ ଜଣେ ତ ଖାଇବି, ସୁଆଦ ହେଲେ ମୁଁ ଖାଇବି, ଅସୁଆଦ ହେଲେ ମୁଁ ଖାଇବି, ଆଉ ସେଥିପାଇଁ କିଛି ଆଉ ପିଆଜ ଭାଜିଲିନି। ଝିଅ ଟିକେ ଥିଲା, ଟିକେ କରିଥାନ୍ତି। ତଥାପି ମସଲା ମସଲି ସବୁ ପକେଇଛି, ଆଉ କାହିଁ ହେଲେ ଉଣା କରିନି, ହେଲା ନା ନାହିଁ? ମନ ଦୁଃଖ ହବନି ଆଉ ମାଛର କହିବ ମୋତେ କିସ ହୀନମାନ ଦେଖିଲା ନା କ'ଣ ବୋଲି କହିବ। ସେଥିପାଇଁ ଟିକେ ଚିଲି ପାଉଡ଼ର ପକେଇଲି, ହଳଦୀ ଗୁଣ୍ଡ ପକେଇଲି, ତାପରେ କସୁରୀ ମେଥି ହେଲେ ଟିକେ ପକେଇଲି। ପକେଇକି ଟିକେ କଷିଲି, ପୁରା କଷି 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 ତାର ପୁରା ତେଲ ବାହାରିଲା ଯାଏ ତାକୁ ପୁରା କଷିବା। ତେଲଟା ଯେତେବେଳେ ଉପରେ ଫ୍ଲୋଟ୍ କରିବ, ଜାଣିବା ଯେ ଆମର ମସଲା କଷା ହେଇଗଲା। ଚିକେନର ମସଲା କଷନ୍ତୁ, ମଟନର ମସଲା କଷନ୍ତୁ, ମାଛର ମସଲା କଷନ୍ତୁ କିମ୍ବା କୌଣସି ଭେଜିଟେରିଆନ୍ ରୋଷେଇ ବି କରୁଥିଲେ, ଯେଉଁ ବି ଏମିତି ମସଲା ଆଇଟମ୍ ଯଦି ରୋଷେଇ କରୁଛନ୍ତି, କଷିବାକୁ ମାନେ ପେସେନ୍ସଲି କଷିଲେ ହିଁ ସେ ତରକାରୀଟା ସୁଆଦ ଲାଗେ, ବିଲକୁଲ ବି ମସଲା ଗନ୍ଧ ହୁଏନି। ନହେଲେ ଜଣେ ଜଣେ ନା ମସଲାଟାକୁ ଭଲ ଭାବରେ କଷନ୍ତିନି, ତ ସେ କିଏ ସେ ତରକାରୀଟାକୁ ଖାଇଲେ ନା ଟିକେ ମସଲା ମସଲା ସ୍ମେଲ୍ ହୁଏ, ତ ଭଲ ଲାଗେନି। ସେଥିପାଇଁ ମସଲାଟାକୁ, ମସଲା ତରକାରୀ ଯଦି କରୁଛନ୍ତି ମାନେ ବଢ଼ିଆ ଭାବରେ କଷିବେ, ତାପରେ ପାଣି ଫାଣି ଦେଇଦେବେ ଆଉ ଯେତିକି ଯାହା ଝୋଳ ଫୋଳ ବନେଇ। ଆଉ ମୁଁ ତ ଅଳ୍ପ ଟିକେ ହିଁ ପାଣି ଦେଇଛି, କାରଣ ଝୋଳ ତ ବେଶୀ ବନେଇବାର ନାହିଁ। ଆଉ ତାପରେ ଝୋଳଟା ଟିକେ ଫୁଟିଲା ପରେ ମାଛ ପିସ୍ ପକେଇଦେଲି। 3ଟା ମାଛ ପିସ୍ ପକେଇବି। ଆଉ ବାବୁ ଯଦି ଖାଇବ ହେଲେ ଖାଇବ, ନାଇଁ ବୋଲେ ତାର ମାଛ ଭଜା ଅଛି, ସେ କାନ ମୁଣ୍ଡ ଆଉଁସିକି ଖାଇବ। ଆଉ ମୋର ଏତିକି ଗଲା ଆଉ ହେଲା। ତ ମାଛରେ ବି ଗୋଟେ ବଢ଼ିଆ ବଏଲ୍ ପଳେଇ ଆସୁ, ତାପରେ ଆମର ମାଛ ତରକାରୀ ରେଡ଼ି। ଆଉ ଯେମିତି କହିଲି କି ଏ ମାଛ କା କ୍ୟା ନାମ ଦୁ, ଆପଣ ମାନେ ହିଁ ଡିସାଇଡ଼୍ କରନ୍ତୁ। ଆଉ ଯଦି ଭଲ ଲାଗିଲା ବୋଇଲେ ବନେଇକିରି ଖାଇବେ ଏଇ ଟାଇପ୍ର ମାଛ ତରକାରୀଟା ଆଉ ହେଲା। ତାପରେ ଏଇଠି ଟିକେ ପାମ୍ପଡ଼ ଟିକେ ଫ୍ରାଏ କରିଦେଲି, ଆମର ବ୍ରହ୍ମପୁରିଆ ପାମ୍ପଡ଼।
ସାଙ୍ଗମାନେ, ଫାଦର୍ସ ଡେ ସ୍ପେଶାଲ ଲଞ୍ଚ ସବୁ ରୋଷେଇ ସରିଲା। ମୁଁ ସବୁ ଟେବୁଲ୍ ଉପରେ ସଜେଇଦେଲି ଆଉ ଝିଅ ଯେଉଁ ଦେଇଥିଲା କାର୍ଡ଼ଟା ପଠେଇଥିଲା, ଆଇସ୍କ୍ରିମ୍, ସେସବୁ ମଧ୍ୟ ରଖିଦେଲି। ତାପରେ ଖାଇବା ଆଗରୁ ହିଁ ଝିଅ ସାଙ୍ଗରେ ସବୁ କଥା ହେଇଗଲୁ। ତାପରେ ତାକୁ ହେଲେ ଟିକେ ଫଟୋ ପଠେଇଦେଲି ସବୁ ରୋଷେଇର, କହିଲା ଯାହା ଯାହା ସବୁ ରୋଷେଇ ହେଇଛି। ଆଉ ତାକୁ ମଧ୍ୟ ହବି କଲ୍ କରି କହିଲା ଯେ ଆଜି ତୁ ସବୁ ବାହାରୁ ହିଁ ଅର୍ଡ଼ର କରିଦେ ରେଷ୍ଟୁରାଣ୍ଟରୁ, ତୋର ଫେଭରେଟ୍ ଫେଭରେଟ୍ ଯାହା ବି ତତେ ଖାଇବାକୁ ଇଚ୍ଛା ହେଉଛି। ତ ସେ ସବୁ ଅର୍ଡ଼ର କରିଦେଇଥିଲା, ସେ ତାର ଲଞ୍ଚ କରିବ, ଆମେ ଆମର ଲଞ୍ଚ କରୁ ହେଲା। ତ ଆଜି ଫାଦର୍ସ ଡେ ସ୍ପେଶାଲରେ ଯାହା ଯାହା ସବୁ ରୋଷେଇ କଲି, କେମିତି ଲାଗିଲା କହିବେ। ତ ଆମେ Father's Day special lunch enjoy କରିବୁ। ଆଉ ଆପଣମାନେ ଫାଦର୍ସ ଡେ ସ୍ପେଶାଲ କ'ଣ କ'ଣ ସବୁ ରୋଷେଇ କରିଥିଲେ, କେମିତି ସେଲିବ୍ରେଟ୍ କରିଥିଲେ, ନିହାତି କହିବେ। ଆଉ ଫାଦର୍ସ ଡେ ତ ପଳେଇଲାଣି, ଟିକେ ଲେଟ୍ରେ ହିଁ ବ୍ଲଗ୍ଟା କଲା, କାରଣ ମୋର ବ୍ଲଗ୍ ଯାକ ତ ପ୍ରାୟ 2 ଦିନ 3 ଦିନ ଲେଟ୍ ହିଁ ହେଇଯାଏ, କାରଣ ମୋର ବହୁତ ବ୍ଲଗ୍ ବନିଯାଏ। ଆଉ ଯଦି ଡେଲି ବ୍ଲଗ୍ ବନେଇଲି ମାନେ ଟିକେ ରହିଯାଏ ବ୍ଲଗ୍ ଯାକ, ଗୋଟେ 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 ଏଡ଼ିଟିଂ କରିକି ଦେଲା ଆସି ହେଲା। ପୁଣି ମଝିରେ ମଝିରେ ମୋର କୋଲାବରେସନ୍ ମଧ୍ୟ ଭିଡ଼ିଓ ଥାଏ, ସେ ଭିଡ଼ିଓ ଯାକ ମଧ୍ୟ ଯାଏ, ଏମିତି ହେଇକି ଟିକେ ଲେଟ୍ ହେଇଯାଏ ଆଉ। ସାଙ୍ଗମାନେ, ଫାଦର୍ସ ଡେ ସ୍ପେଶାଲ ଲଞ୍ଚ ଆମମାନେ କରୁଛୁ ଆଉ।
ମୋର ଆଜି ଫେଭରେଟ୍ କ'ଣ ଜାଣିଛି ସିଲି?
କ'ଣ?
ଆମ୍ବିଳ।
ଆମ୍ବିଳ। ଝିଅ କାର୍ଡ଼ ଆଉ ଆଇସ୍କ୍ରିମ୍ ପଠେଇଥିଲା ସକାଳୁ ସକାଳୁ ଏକା।
ସାଙ୍ଗମାନେ, ଟମାଟୋ ସାଙ୍ଗକୁ ଭେଣ୍ଡି।
ତ ହଉ, ଫାଦର୍ସ ଡେ ସ୍ପେଶାଲ ଲଞ୍ଚ ଆମେ ଏନ୍ଜୟ କରୁଛୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବ। ଆଜିର ସବୁ ରେସିପି କେମିତି ଲାଗିଲା କହିବେ। ଭଲ ଲାଗିଲା ଆପଣମାନେ ମଧ୍ୟ ନିହାତି ଟ୍ରାଏ କରିବେ।
ହଜବେଣ୍ଡ ଡେ ଆଉ wife day.
Wife day.
Wife day କେବେ?
365 days.
365 day.
Father's husband day ମଧ୍ୟ।
365 day, okay.
ସମସ୍ତଙ୍କ ପାଇଁ ସମସ୍ତ ସବୁ ଟାଇମ୍ ମିଳିବ।
ସେ ସବୁ କାହିଁକି କରାହେଇଛି କହିଲେ ସିଲି?
ଭଲ
ଭଲ ଅଛି।
ସବୁ ଟିକେ ଗ୍ରେଭି ଟ୍ରାଏ କରେ, ଗ୍ରେଭି ଟିକେ ଟ୍ରାଏ କରେ, ଆଉ ପିସ୍ ଫ୍ରାଏ ଖାଇବି ତମେ ଫ୍ରାଏ କରିଦେଇଛି। ଭଲ ଲାଗିବ। ଭଲ ଖାଇବୁ।